ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ନ କରିବାରୁ ସ୍କୁଲ ଆଗରେ ଧାରଣା ଦେଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବେଲଦା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ପଢ଼ି ଆସୁଥିବା ବେଳେ କିନ୍ତୁ ଚଳିତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟ ଆଡ଼ମିସନ୍ ପାଇଁ ବିଦ୍ୟାଳୟ ପକ୍ଷରୁ ଆଡ଼ମିସନ୍ ପାଇଁ ପିଲାମାନଙ୍କୁ ମନା କରିବାରୁ ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ଆଡ଼ମିସନ୍ ପାଇଁ 40 ଜଣ ଛାତ୍ରଛାତ୍ରୀ ଥିବା ବେଳେ କାହିଁକି ଆଡ଼ମିସନ୍ କରାଯାଉନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆସନ୍ତାକାଲି ଆଡ଼ମିସନ୍ର ଶେଷ ତାରିଖ ଥିବାବେଳେ ପିଲାଙ୍କ ଭବିଷ୍ୟତ ନେଇ ଉଠିଛି ବଡ଼ ପ୍ରଶ୍ନ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପୁଣି ଆଟପୁରୁ ଗୋଟେ ପିଲା ଅଛି।